ରାଜଧାନୀରୁ 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଚୋରି ବାଇକ୍ରେ ଲୁଟ୍ କରୁଥିବା ଏହି ଗ୍ୟାଙ୍ଗ ଭୁବନେଶ୍ୱର, ପୁରୀ, କଟକ ରୋଡରେ ଆତଙ୍କ ଖେଳାଇଥିଲେ। ସେପଟେ ଖଣ୍ଡଗିରି ଥାନା ଅଞ୍ଚଳରୁ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କ ନିକଟରୁ 8ଟି ଚୋରା ବାଇକ୍ ଜବତ ହୋଇଛି।
କମିଶନରେଟ୍ ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। ରାଜଧାନୀରୁ 5 ଜଣ ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର, ପୁରୀ ଏବଂ କଟକ ରୋଡ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ଏମାନେ। ସ୍ପିଡ୍ ବାଇକ୍ରେ ଆସୁଥିଲେ ଏବଂ ଚେନ୍ ଲୁଟି ନିମିଷକ ମଧ୍ୟରେ ଫେରାର ହେଇଯାଉଥିଲେ। ଲୁଟେରା ଚୋରା ବାଇକ୍ ବ୍ୟବହାର କରୁଥିଲେ। ଚୋରି ସୁନା ଚେନ୍ଗୁଡ଼ିକୁ ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ 24ଟି ସୁନା ଚେନ୍ ଜବତ ହୋଇଛି, ଯାହାର ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ଜବତ ସୁନା ଚେନ୍ ମଧ୍ୟରୁ 18ଟି ଚେନ୍ର ଠିକଣା ମିଳିଛି। ଏଥିସହ 4ଟି ଚୋରା ବାଇକ୍ ଏବଂ 5ଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ।
କଳ୍ପନା ଛକ ପାଖରୁ ଆମେ କ୍ରିମିନାଲମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। 5 ଜଣଙ୍କୁ ଆମେ ଏବେ ଅଟକ ରଖିଛୁ। ପୁରୀରୁ, ଭୁବନେଶ୍ୱରରୁ ଏବଂ ଖୋର୍ଦ୍ଧାରୁ ସେମାନେ ଏଇସବୁ ଅଞ୍ଚଳରୁ 5 ଜଣ ବିଲଙ୍ଗ କରନ୍ତି। ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍, 6ଟି ମୋବାଇଲ ଫୋନ୍ ଜବତ କରାହେଇଛି। ସେମାନେ ବିଶେଷ କରି ଚୋରି ବାଇକ୍ରେ ଏସବୁ କ୍ରାଇମ୍ କରୁଥିଲେ।
ସେପରି ଖଣ୍ଡଗିରି ଅଞ୍ଚଳରୁ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି ଖଣ୍ଡଗିରି ଥାନା ପୋଲିସ। ଲୁଟେରାମାନଙ୍କ ନିକଟରୁ 8ଟି ଦାମୀ ବାଇକ୍ ଜବତ ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରୁ ବାଇକ୍ ଲୁଟ୍ କରି ବାହାର ଜିଲ୍ଲାରେ ବିକ୍ରି କରୁଥିଲେ। ବିଶେଷ କରି ଏମାନଙ୍କ ଟାର୍ଗେଟରେ ଥିଲା ହସ୍ପିଟାଲ ଏବଂ ତାର ଆଖପାଖ ଅଞ୍ଚଳ।
କୋଉଠି ଚେନ୍ ଲୁଟେରା ତ କୋଉଠି ବାଇକ୍ ଲୁଟେରା, ସମସ୍ତଙ୍କର ନଜର ରହୁଥିଲା ଏଇ ଦାମୀ ବାଇକ୍ ଉପରେ। ଆଉ ଏଇ ଦାମୀ ବାଇକ୍କୁ ଲୁଟ୍ କରି ତାର ଦିହରେ ଲୁଟ୍ ତରାଜ ଆରମ୍ଭ କରୁଥିଲେ ଏଇ ଲୁଟେରାମାନେ। ଏଇଭଳି ଭାବରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ପୋଲିସ ପ୍ରାୟ 8 ଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କ ନିକଟରୁ 24ଟି ସୁନା ଚେନ୍ ଆଉ ପ୍ରାୟ 15ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରିବାରେ ସଫଳ ହୋଇଛି। ତେବେ ଏ ଲୁଟ୍ର ଶିକାର ହୋଇଥିବା ଲୋକମାନଙ୍କୁ ଚେନ୍ ଏବଂ ବାଇକ୍ ଫେରାଇବାର ମଧ୍ୟ ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।